ଶ୍ରୀକ୍ଷେତ୍ର ର ପ୍ରବେଶ ପଥ ଅଠରନାଳକୁ ନୂଆ ରୂପ ଦିଆଯିବ। ମୂଷା ନଈକୁ ପୁନରୁଦ୍ଧାର କରାଯାଇ ପର୍ଯ୍ୟଟକଙ୍କ ପାଇଁ ନୌବିହାର ବ୍ୟବସ୍ଥା କରାଯିବ। ନଦୀ କୂଳରେ ବସିବା ପାଇଁ ଆକର୍ଷଣୀୟ ରଙ୍ଗ ବେରଙ୍ଗର ଫୁଲ ଥିବା ପାର୍କ କରାଯାଇ ପର୍ଯ୍ୟଟକଙ୍କ ବସିବା ପାଇଁ ବ୍ୟବସ୍ଥା ରହିବ। ସନ୍ଧ୍ୟା ହେଲେ ରଙ୍ଗିନ ଆଲୋକମାଳାରେ ଐତିହ୍ୟ ଅଠରନାଳ ଝଲସିବ। ଶ୍ରୀକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକ ଏକ ନୂଆ ଅନୁଭୂତି ନେଇ ଫେରିବେ। ଏଭଳି କିଛି ଲକ୍ଷ୍ୟ ନେଇ ତତ୍କାଳୀନ ସରକାର 2020 ମସିହାରେ ମୂଷା ନଈ ପୁନରୁଦ୍ଧାର ଓ ଐତିହ୍ୟ ଅଠରନାଳ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଘୋଷଣା କରିଥିଲେ। ଏଥିପାଇଁ ଅର୍ଥ ମଞ୍ଜୁର କରିବା ପରେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ କିଛିଦିନ ଚାଲିଲା। ହେଲେ ଏସବୁ ଠପ୍ ହୋଇଗଲା। ପ୍ରକଳ୍ପ କାର୍ଯ୍ୟ ବନ୍ଦ ଯୋଗୁଁ ମୂଷା ନଈ ଏବେ ଦଳରେ ସମ୍ପୂର୍ଣ୍ଣ ପୋତି ହୋଇଗଲାଣି। ମୂଷା ନଈ ଏବେ ପୁରୀ ସହରବାସୀଙ୍କ ପାଇଁ ଆବର୍ଜନା ସ୍ଥଳରେ ପରିଣତ ହୋଇଛି। ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ଐତିହ୍ୟ ଅଠରନଳା ନିଜର ଗାରିମା ହରାଇ ବସିଛି। ପର୍ଯ୍ୟଟକମାନେ ବୁଲାବୁଲି କି କରିବାକୁ ଆସୁନାହାନ୍ତି। ଅଠରନଳାକୁ କେବଳ ଐତିହ୍ୟ ସ୍ମାରକୀ ଘୋଷଣା କରି ବସାଇଛି ଏଏସ୍ଆଇ ତଥା ବିଭାଗ। ଅଠରନଳା ପୋଲରେ ଆଲୋକ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ନିଶାଖୋର ଆଡ଼ା ଜମୁଛି। ଅଠରନଳାର ଏଭଳି ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ସହରର ବୁଦ୍ଧିଜୀବୀ। ଐତିହ୍ୟ ଅଠରନଳା ହେଉଛି ପୁରୀ ସହରର ପ୍ରବେଶ ପଥ। ଗାଁ ପରିମଳ ଧୋବା ତୁଠରୁ ଭଳି ଅଠରନାଳର ବିପର୍ଯ୍ୟସ୍ତ ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ଅଠରନାଳ ଓ ମୂଷା ନଈର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଘୋଷଣା ପରେ ମଧ୍ୟ କିଛି କାର୍ଯ୍ୟ ହୋଇନାହିଁ। ବିଗତ ସରକାର ପୁରୀକୁ ବିଶ୍ୱ ଐତିହ୍ୟ କରିବା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ, ବ୍ଲାକ୍ ବିଚ୍ ସହିତ ଅନେକ କାର୍ଯ୍ୟ କରିଛନ୍ତି। ହେଲେ ଅଠରନାଳର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ, ସେ ନେଇ ଆମେ ଜାଣିପାରୁନୁ। ଆମ ସରକାରଙ୍କୁ ଅନୁରୋଧ କରୁଛୁ, ପୁରୀ ସହରର ପ୍ରବେଶ ପଥ ଅଠରନାଳ ମୂଷା ନଈର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶୀଘ୍ର ଆରମ୍ଭ କରାଯାଉ। ଏହାଦ୍ୱାରା ପର୍ଯ୍ୟଟନସ୍ଥଳୀ ପୁରୀର ପ୍ରସିଦ୍ଧ ବୃଦ୍ଧି ହେବ। ପର୍ଯ୍ୟଟକମାନେ ଏକ ନିଆରା ଅନୁଭୂତି ପାଇବେ। Report, Odisha digital news.